ନାଁରେ ବିନାଶ କରିବା ବନ୍ଦ କର, ନହେଲେ ଆଗାମୀ ଭବିଷ୍ୟତରେ ବିଧାନସଭାରେ ଲଢ଼େଇ ହେବ।
ଖଣି ବାସିନ୍ଦାଙ୍କ ତୀବ୍ର ବିରୋଧ ଯୋଗୁଁ ସିଜିମାଳି ବକ୍ସାଇଟ୍ ଖଣି ପାଇଁ ପରିବେଶ ମଞ୍ଜୁରୀ ସକାଶେ ଆୟୋଜିତ ଜନଶୁଣାଣି ବିଫଳ। ରାୟଗଡ଼ା ଜିଲ୍ଲାର ସିଜିମାଳିରେ ବେଦାନ୍ତ ଲିମିଟେଡ୍ ଦ୍ୱାରା ପ୍ରସ୍ତାବିତ ବକ୍ସାଇଟ୍ ଖଣି ପାଇଁ ପରିବେଶ ମଞ୍ଜୁରୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜନଶୁଣାଣି ସୁଙ୍ଗେରଠାରେ ତ୍ରିନାଥ ଦେବ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଜନଶୁଣାଣି ପୂର୍ବରୁ ଗ୍ରାମବାସୀମାନଙ୍କୁ ପୋଲିସ ସମ୍ପୂର୍ଣ୍ଣ ଯାଞ୍ଚ କରି କେନ୍ଦ୍ର ଭିତରକୁ ଛାଡ଼ିଥିଲା। କଡ଼ା ସୁରକ୍ଷା ମଧ୍ୟରେ ରାୟଗଡ଼ାର କାଶୀପୁର ନିକଟସ୍ଥ ସୁଙ୍ଗେରସ୍ଥିତ ତ୍ରିନାଥ ଦେବ ଉଚ୍ଚ ବିଦ୍ୟାଳୟରେ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। କିନ୍ତୁ ପ୍ରଥମେ ଗ୍ରାମବାସୀ ଖଣି ସପକ୍ଷରେ ସାକ୍ଷ୍ୟ ଦେବାକୁ ଗ୍ରାମବାସୀଙ୍କୁ ପ୍ରଲୋଭନ ଦେଖାଇବାରୁ ଏହି ଜନଶୁଣାଣି ଅତ୍ୟନ୍ତ ବିବାଦୀୟ ହୋଇପଡ଼ିଥିଲା। ଉକ୍ତ ଜନଶୁଣାଣି ଅବସରରେ ସିଜିମାଳି କୁଟୁରୁମାଳିର ପ୍ରସ୍ତାବିତ ଖଣି ଖନନକୁ କୁଟୁରୁମାଳି, ଲେଲିଙ୍ଗାପଦର, ବଣ୍ଡେଲ, ରାଖିଗୁରା, ଭିକାପଙ୍ଗା, ପୁଟୁଳିମାଳି, କଣ୍ଟାମାଳ, ଲାକ୍ରେସ୍, ଆଲିଗୁନା, ସାରାମ୍ବାଇ, ସାଗବାରି, ମାଳିପଦର ଏବଂ ତଳିଝରି ପ୍ରାୟ ସମସ୍ତ ଗ୍ରାମର ଗ୍ରାମବାସୀବୃନ୍ଦ ସାମୂହିକ ଭାବେ ତୀବ୍ର ବିରୋଧ କରିଥିଲେ।
ଦେଖନ୍ତୁ ଆଜ୍ଞା, ଆମର ନେତାମାନେ ଜେଲ୍ ଭିତରେ ରହିଲେ, ଆମର ସଂଗ୍ରାମୀ ଭାଇମାନେ ସମସ୍ତେ ବଣ ଜଙ୍ଗଲରେ ଲୁଚି ବୁଲୁଛନ୍ତି ପୋଲିସ ଜୁଲୁମକୁ ଡରିକିରି। କିନ୍ତୁ ଆଜି ଆମେ ଦୃଢ଼ ହସ୍ତରେ ବିରୋଧ କରିକିରି ଏରିଆର ସମସ୍ତ ଲୋକମାନେ ଆସି ଏଠାରେ ବିରୋଧ କଲୁ ଏବଂ ସେମାନଙ୍କୁ କହିଛୁ ଯେ ଏଇ କେବେ ବି ଏଇ ଅଞ୍ଚଳରେ ଜନଶୁଣାଣି ହେବାକୁ ଦେବୁ ନାହିଁ କି କୌଣସି କମ୍ପାନୀ ହେବାକୁ ଦେବୁ ନାହିଁ। 20 ତାରିଖର ଜନଶୁଣାଣି ସୁଙ୍ଗେର ତ୍ରିନାଥ ଦେବ ହାଇସ୍କୁଲରେ ହେଇଥିଲା। ଏଇ ଜନଶୁଣାଣିରେ ଆମେ ମାଲି ଅଞ୍ଚଳର ସମସ୍ତ ଲୋକ ବିରୋଧ କରି ଦୃଢ଼ ହସ୍ତରେ କମ୍ପାନୀକୁ ବିରୋଧ କଲୁ ଏବଂ ଆମ ଅଞ୍ଚଳରେ କୌଣସି ପ୍ରକାରେ କମ୍ପାନୀ ହେବାକୁ ଦେବୁ ନାହିଁ। ଆଉ ବେଦାନ୍ତ କମ୍ପାନୀ ଗୋ ବ୍ୟାକ୍ର ନାରା ଦେଲୁ ଏବଂ ମୈତ୍ରୀ କମ୍ପାନୀ ଗୋ ବ୍ୟାକ୍ର ନାରା ଦେଲୁ ଏବଂ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମିର ଅଧିକାର ପାଇଁ ଆମେ ଆଜି କଲେକ୍ଟର ମ୍ୟାଡ଼ାମକୁ ଦାବିପତ୍ର ଜଣାଇଛୁ। ଆଉ ପରିଶେଷରେ ଆମର କମ୍ପାନୀ କର୍ତ୍ତୃପକ୍ଷ ଜଣେ କହିଛନ୍ତି, ସେ କହିଛନ୍ତି ନା ଆଜିର ମିଟିଂକୁ ସୁଚାରୁ ରୂପେ ସାଫଲ୍ୟମଣ୍ଡିତ କରାଗଲା ବୋଲି କହିଛନ୍ତି, କିନ୍ତୁ ଏଇଟାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ।
ସମସ୍ତ ଗ୍ରାମର ଗ୍ରାମବାସୀଙ୍କ ପରିଚୟ ପତ୍ର ସହ ଦସ୍ତଖତ ଟିପଚିହ୍ନ ଦେଇ ଖଣି ଖନନ ବିରୋଧରେ ମତବ୍ୟକ୍ତ କରିଥିଲେ, ଯାହାକୁ କି ଉପସ୍ଥିତ ଅଧିକାରୀମାନେ ଦସ୍ତଖତ ଟିପଚିହ୍ନକୁ ପୁଙ୍ଖାନୁପୁଙ୍ଖ ଭାବେ ପରୀକ୍ଷା କରି ଜନଶୁଣାଣିର ଫଳାଫଳ ଜନଶୁଣାଣି ସମାପ୍ତ ହେବା ପୂର୍ବରୁ ସୂଚନା ଦେବାକୁ ଅନୁରୋଧ କରିଥିଲେ। ଜନଶୁଣାଣିରେ ପରିବେଶ ମଞ୍ଜୁର ପାଇଁ ଜନଶୁଣାଣି ନେଇ ଲୋକଙ୍କ ବିବୃତ୍ତି ରେକର୍ଡ କରିବା ସହ ଘଟଣାର ଭିଡିଓଗ୍ରାଫ କରାଯାଇଥିଲା। ଏହିପରି ରାୟଗଡ଼ା ଜିଲ୍ଲାରେ ସ୍ଥାନୀୟ ପରିବେଶ ଉପରେ ଖଣି ଖନନର ସମ୍ଭାବ୍ୟ ପ୍ରତିକୂଳ ପ୍ରଭାବକୁ ନେଇ ଲୋକମାନେ ଉଦ୍ବେଗ ପ୍ରକାଶ କରି ନାରାବାଜି କରିବା ଫଳରେ ଆୟୋଜିତ ଉକ୍ତ ଜନଶୁଣାଣି ବିଫଳ ହୋଇଥିଲା।
ସାର୍, ସିଜିମାଲି ଜନଶୁଣାଣିକୁ ଆମେ ବର୍ତ୍ତମାନ ସ୍ୱାଗତ କରିଥିଲୁ, କିନ୍ତୁ ସାର୍, ସେ କମ୍ପାନୀକି ଆମେ କୌଣସି ଦାବିପତ୍ର ଦେଇପାରିଲୁ ନାହିଁ ସାର୍। ସେଇ ପ୍ରକାର ବାହାର ଲୋକ ଆସି ଘୁଗା କରିଦେଲେ। ଯଦି ଆମେ କମ୍ପାନୀ କହିଥାନ୍ତୁ, ଆମର ଦାବିକୁ ସେ ଉପସ୍ଥାପନା ଆମେ ଦେଲା ପରେ ସେ କରିଥାନ୍ତା ନା ନ କରିଥାନ୍ତା, ଆମେ ତ କସ୍ତିର କରିଥାନ୍ତୁ। ଆମେ ତ କଲେକ୍ଟର ସାର୍ ପାଖରେ ଆମେ ନେଇକି ଦାବି ଉପସ୍ଥାପନା କରିଥାନ୍ତୁ, ତାପରେ କମ୍ପାନୀ ହେବ କି ନାହିଁ ଜଣା ପଡ଼ିଥାନ୍ତା ସାର୍। ବାହାରିଆ ଲୋକ ଆସିକରି ସାର୍, ବର୍ତ୍ତମାନ ଲାଞ୍ଜିଗଡ଼ର କ'ଣ ଅସୁବିଧା ହେଲା? ଲାଞ୍ଜିଗଡ଼ର ଲୋକଙ୍କ ସେଠି ଚାକିରି କରିବେ ନା ସାର୍ ଆମେ କରିବୁ? ଏ ମାଟି ଯାଇଥାନ୍ତା, ଲାଞ୍ଜିଗଡ଼ ହେଇଥାନ୍ତା ସେ ଫ୍ୟାକ୍ଟ୍ରି, ସେଠି ଲୋକ ଉପକୃତ ହେଇଥାନ୍ତେ। ସେମାନେ ଆସିକରି ଆମକୁ ଭୁଣ୍ଡାଇଲେ, ଆମେ କେମିତି କରି ଜାଣିବୁ?
ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂ କହିଛନ୍ତି, ଲୋକମାନେ ଘଟଣାସ୍ଥଳକୁ ଆସି ମୁକ୍ତ ଭାବରେ ନିଜର ମତାମତ ଏବଂ ଆପତ୍ତି ଜଣାଇଥିଲେ ଏବଂ ବିନା ହିଂସାରେ ଜନଶୁଣାଣି ହୋଇଛି। ଏଣୁ ପରିବେଶ ମଞ୍ଜୁର ପାଇଁ ଆଉ ଗୋଟିଏ ଜନଶୁଣାଣି କରାଯିବ ନାହିଁ। ତଥାପି ଯଦି ଆମକୁ ଜନଶୁଣାଣି କରିବାକୁ କୁହାଯାଏ, ତେବେ ଆମେ ଏହାକୁ ପୁଣି ଥରେ କରିବୁ ବୋଲି ଶ୍ରୀମତୀ ସ୍ୱଧା ଦେବ ସିଂ କହିଛନ୍ତି। ରାୟଗଡ଼ା ଜିଲ୍ଲା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।